ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଅଚ୍ୟୁତାନନ୍ଦ। ଆପଣଙ୍କ ସାମ୍ନାରେ ଆଜି ସାହାରା ସମ୍ପର୍କିତ ବହୁତ ବଡ଼ ଅପଡ଼େଟ୍ ଗୋଟେ ମୁଁ କହିବାକୁ ଯାଉଛି। ଏଟାକୁ ମନ ଧ୍ୟାନ ଦେଇ ଆପଣ ଶୁଣନ୍ତୁ ଏବଂ ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଡେରି କରନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବା କଥା, ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ପରିବେଶ ଯାହା ଅଛି, ଏ ଯେଉଁ ନୂଆ ଇଲେକ୍ସନ୍ ଯାଇଛି, ଇଏ ପ୍ରମାଣ କରୁଛି ବର୍ତ୍ତମାନ ପରିସ୍ଥିତି ଆଉ ପରିବେଶ ସାହାରା ନିବେଶକଙ୍କ ସପକ୍ଷରେ ଅଛି। କାହିଁକି ଅଛି, କ'ଣ ସମ୍ଭାବନା ଅଛି ଏବଂ କ'ଣ ହେଇପାରେ ଆଗକୁ ଭବିଷ୍ୟତର ପରିସ୍ଥିତି, ସାହାରା ଜମାକାରୀଙ୍କ ପାଇଁ ଶୁଭ କି ଅଶୁଭ ହେବ, ସେ ବିଷୟକୁ ନେଇକି ସମ୍ପୂର୍ଣ୍ଣ ଚର୍ଚ୍ଚା ମୁଁ ବର୍ତ୍ତମାନ କରିବି। ତେଣୁ ଆପଣ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲରେ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ନିଶ୍ଚିତ ଭଲ ହେବ, ଏଥିରେ ସନ୍ଦେହ ନାହିଁ। ମୁଁ କାହିଁକି କହୁଛି, ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ବର୍ତ୍ତମାନ। ସେ କଥାଟାକୁ ଗୁରୁତ୍ୱ ଦେଇକି ଆପଣ ମନେ ରଖନ୍ତୁ। ପ୍ରଥମ କଥା ହେଉଛି, ଭାଗବତରେ ଲେଖା ଅଛି, ଆଧ୍ୟାତ୍ମିକବାଦ କଥାକୁ ଦ୍ୱିପଦ କହିବି, ଅତି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ମର୍ମଭେଦୀ କଥା ମଧ୍ୟ ଶୁଣନ୍ତୁ। କଥା ହେଉଛି, ବର୍ତ୍ତମାନ ପରିବେଶରେ କୁହନ୍ତୁ ବା ପୂର୍ବରୁ ଯାହା ଥିଲା କୁହନ୍ତୁ, ସ୍ୱୟଂ ଭଗବାନଙ୍କ ଭାଗବତରେ ମଧ୍ୟ ଏହା ଲେଖା ହେଇଛି ଯେ ଆପଣ ଯଦି ସଂସାରରୁ ତରିଯିବାକୁ ଚାହୁଁଛନ୍ତି, ଦୁଇଟା ବାଟ। ଗୋଟେ ହେଉଛି ହୁଏତ ଭଗବାନଙ୍କର ଅତି ପ୍ରିୟ ହେବେ, ନଚେତ ଶତ୍ରୁ ହେବେ। ପ୍ରମାଣ ବି ଅଛି, ଭାଗବତ ଦେଇଛି ଯେ ଶତ୍ରୁ ହେଲେ ବି ଆପଣ ସବୁବେଳେ ଆଖି ସାମ୍ନାରେ ସେ ଶତ୍ରୁକୁ ଦର୍ଶନ କରୁଥିବେ, ଶତ୍ରୁ କଥା ଭାବୁଥିବେ, ଅର୍ଥାତ୍ ଭଗବାନଙ୍କ କଥା ଭାବୁଥିବେ, ଭଗବାନଙ୍କୁ ଦର୍ଶନ କରୁଥିବେ ଏବଂ ତାଙ୍କର କେମିତି କ୍ଷତି ସାଧନ କରୁଥିବେ ତାକୁ ମଧ୍ୟ ଲକ୍ଷ୍ୟ କରୁଥିବେ। ଏବଂ ଯଦି ଆପଣ ମିତ୍ର ହେଲେ, ଆପଣ ସମ୍ପୂର୍ଣ୍ଣ ମିତ୍ର ହେଇଗଲେ, ତାଙ୍କ ସାଙ୍ଗ ହେଇଗଲେ ଆଉ ସବୁବେଳେ ତାଙ୍କ କଥା ଭାବିଲେ। ତେଣୁ ଭଗବାନ କହିଛନ୍ତି ଯେ ମୋତେ ଯିଏ ସବୁବେଳେ ଭଜୁଛି, ମୋତେ ଯିଏ ସବୁବେଳେ ଭଲ ପାଉଛି, ସେ ଶତ୍ରୁ ଭାବରେ ହଉ, ମିତ୍ର ଭାବରେ ହଉ, ମୁଁ ଯାହାର ସବୁବେଳେ ନୟନରେ ଅଛି, ଯାହାର ପଲକରେ ଅଛି, ମୁଁ ତାର ନିଶ୍ଚିତ ମୁକ୍ତି ସାଧନ କରେ, ତାର ମଙ୍ଗଳ ସାଧନ କରେ। କାହିଁକିନା ମୁଁ କାହାର ନୁହେଁ, ମୁଁ ସମସ୍ତଙ୍କର, ମୁଁ କାହାର ନୁହେଁ। ମୁଁ ସେଇ ପରିପ୍ରେକ୍ଷୀରେ ଆପଣଙ୍କ ସାମ୍ନାରେ ପ୍ରମାଣ କରିଦେବାକୁ ଚାହୁଁଛି। ବର୍ତ୍ତମାନ ଓଡ଼ିଶା ସବୁବେଳେ କ'ଣ ଥିଲା? ମଧ୍ୟମ ଭାବରେ ଥିଲା। କ'ଣ ନା ଓଡ଼ିଶା ସରକାର ସବୁବେଳେ କ'ଣ ସମ୍ପର୍କ ସ୍ଥାପନ କରୁଥିଲେ କେନ୍ଦ୍ର ସରକାରଙ୍କ ସାଙ୍ଗରେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ସମ୍ପୂର୍ଣ୍ଣ ମିତ୍ର, ଅର୍ଥାତ୍ ପୁରା ସମ୍ପର୍କ ଯୋଡ଼ି ଦେଇଛନ୍ତି କେନ୍ଦ୍ର ସରକାରଙ୍କ ସାଙ୍ଗରେ ଗଭର୍ଣ୍ଣମେଣ୍ଟ। କ'ଣ ନା ସେତେବେଳେ ଖାଲି ସମର୍ଥନ କରୁଥିଲେ, ବର୍ତ୍ତମାନ ତାଙ୍କ ନିଜ ସରକାର, ସମ୍ପୂର୍ଣ୍ଣ ମିତ୍ର, ସମ୍ପୂର୍ଣ୍ଣ ସମ୍ପର୍କ, ସମ୍ପୂର୍ଣ୍ଣ ଭଲ ଭାବ ଯେତେବେଳେ ପଳେଇ ଆସିଛି ଓଡ଼ିଶାର କେନ୍ଦ୍ର ସରକାରଙ୍କ ସାଙ୍ଗରେ, ତେଣୁ ନିଶ୍ଚିତ ଶୁଭ ହେବ, ନିଶ୍ଚିତ ମଙ୍ଗଳ ହେବ। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ ଏବଂ ସାହାରା ଜମାକାରୀମାନେ ନିଶ୍ଚିତ ପଇସା ପାଇପାରିବେ। ଇଏ ଗୋଟିଏ ସବୁଠୁ ବଡ଼ କଥା ଏଇ କଥା ଏବଂ ସତ କଥା ମଧ୍ୟ। ଏବଂ ଆର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି, ସେ ଦିଗଟା ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ଚର୍ଚ୍ଚା କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତି ନାହିଁ। ମନେ ରଖନ୍ତୁ, ଏ କଥା ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ପୌରାଣିକ ମତ ବା ଆଧ୍ୟାତ୍ମିକ ମତକୁ ଆଣି ଆପଣଙ୍କ ସାମ୍ନାରେ ରଖିଲେ ମଧ୍ୟ କଥା ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ଯିଏ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବା, ଯିଏ ରାଜନୀତି କରୁଛି, ଯଦି ଆପଣ ତାର ଅତି ନିଜର, ଅତି ଖାସ୍, ତାହେଲେ ଆପଣଙ୍କର ସବୁ ସୁବିଧା ମିଳିଯିବ। କିମ୍ବା ନାହିଁ ତ ଯେଉଁମାନେ ସିଧାସଳଖ ଭାବରେ ବିରୋଧ କରନ୍ତି, ସିଧାସଳଖ ଭାବରେ ତାଙ୍କୁ ଅପୋଜ କରନ୍ତି, ସିଧାସଳଖ ଭାବରେ ତାଙ୍କୁ ପଲିଟିକାଲି ଚେଷ୍ଟା କରନ୍ତି ତାଙ୍କର କ୍ଷତି କରିବା ପାଇଁ, ତାଙ୍କର ମଧ୍ୟ ଜୟ ହୁଏ। ହୁଏତ ତାଙ୍କୁ ଦଳକୁ ବି ଅଫର୍ ଆସେ ଦଳରେ ମିଶିବା ପାଇଁ, ତାଙ୍କୁ ସବୁ ପ୍ରକାର ସୁବିଧା ହେଇଯାଏ, ସବୁ ପ୍ରକାର ଛାଡ଼ ବି ମିଳିଯାଏ, ଯେ ସିଧାସଳଖ ଭାବରେ ରୋକଟୋକ ଭାବରେ ଠିଆ ହୁଏ। କିନ୍ତୁ ଯିଏ ମଝି ମଝିକିଆ, ନା ସପୋର୍ଟ କରିପାରେ ନା ବିରୋଧ କରିପାରେ, ସେମାନଙ୍କର କିଛି ସଂସାରରେ ହୁଏ ନା, ସେ ଚୁପଚାପ ବସିକି ରହିଥାନ୍ତି। ତେବେ ସେ ଯାଉ, ଆମେ ଆଗରୁ ସେୟା ଥିଲୁ। ବର୍ତ୍ତମାନ ଓଡ଼ିଶା ଯେତେବେଳେ ସମ୍ପୂର୍ଣ୍ଣ ମିତ୍ର ହେଇଯାଇଛି, ପୁରା ତାଙ୍କ ସାଙ୍ଗରେ ମିଶି ଯାଇଛି, ନିଶ୍ଚିତ ଭଲ ହେବ। ଏଇ ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିଲି। ଦ୍ୱିତୀୟ ପ୍ଲସ୍ ପଏଣ୍ଟଟି ହେଉଛି, ଆପଣ ଜାଣନ୍ତି ସାହାରାର ସ୍ଥିତି ଆରମ୍ଭ ଏବଂ ସବୁ ହେଉଛି ଉତ୍ତରପ୍ରଦେଶ, ୟୁପିରେ ହିଁ ସାହାରା ଆରମ୍ଭ ହୋଇଥିଲା। ଏବଂ ସାହାରା ସହିତ ପୁରା ଗୁରୁତ୍ୱପୂର୍ଣ୍ଣ ଭାବରେ ଜଡ଼ିତ କିଏ ନା ଆପଣଙ୍କର ଅଖିଳେଶ ଯାଦବଙ୍କ ସରକାର, ସମାଜବାଦୀ ପାର୍ଟି ବୋଲି ଆପଣଙ୍କର ମୁଁ କହୁନି, ଆପଣଙ୍କର ଖୋଦ ମାନ୍ୟବର ଅମିତ ଶାହ ମଧ୍ୟ ସିଧାସଳଖ ଭାବରେ ତାଙ୍କ ଷ୍ଟେଜରେ କହିଛନ୍ତି ଯେ ସାହାରାର ଏ ଯେଉଁ ପରିସ୍ଥିତି, ଏ ଯେଉଁ ଘଟଣା, ଏ ଯେଉଁ ବିଶୃଙ୍ଖଳା, ଏ ଯେଉଁ କରିଛି, ଯେଉଁ ହଡ଼ପ କରିଛି ସାହାରା, ସେଥିପାଇଁ ଦାୟୀ ହେଉଛି ସମାଜବାଦୀ ପାର୍ଟି ବା ଅଖିଳେଶ ବାବୁଙ୍କ ସରକାର। ତେଣୁ ଆପଣ ଚିନ୍ତା କରନ୍ତୁ, ଏ କଥା କହିବା ଫଳରେ ସେଠିକାର ଲୋକମାନେ ଯେ ସାହାରା ପଇସା ଆଉ ଦେବେନି ମୋଦି ସରକାର, ତେଣୁ ଭୋଟ ଦେଇଦେଲେ ସବୁ ଅଖିଳେଶ ଯାଦବକୁ। ବର୍ତ୍ତମାନ 43ଟା MP seat ନେଇଗଲା ଅଖିଳେଶ ଯାଦବ ସରକାର, ସମାଜବାଦୀ ପାର୍ଟି।
ତେଣୁ ଆପଣ ମନେ ଭଲ ଭାବରେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟା ବିରୋଧୀ ଦଳ 43ଟା ଏମ୍ପି ସିଟ୍ ନେଇଛି, କେନ୍ଦ୍ରରେ ଯେତେବେଳେ ଅଧିବେଶନ ହେବାକୁ ଯାଉଛି, ଆପଣଙ୍କର ମନସୁନ୍ ସତ୍ର ଚାଲିବ, ଯେତେବେଳେ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ସେତେବେଳେ ଯେଉଁ 43 ଜଣ ରହିଲେ ତଥା ବିରୋଧୀ ଦଳ, ଯେଉଁ ଷ୍ଟ୍ରଙ୍ଗ ବିରୋଧୀ ଦଳ, କଂଗ୍ରେସକୁ ସମର୍ଥିତ କରୁଥିବା ବିରୋଧୀ ଦଳ ରହିଲେ, ସିଏ କେତେ ଜୋର ହଙ୍ଗାମା କରିବେ, କେତେ ଜୋର ହୋ ହଲ୍ଲା କରିବେ, କେତେ ଜୋର ସାହାରା ପ୍ରସଙ୍ଗକୁ ଉଠେଇବେ ଯେତେବେଳେ ସତ୍ରରେ, ଯେଉଁ ଅଧିବେଶନରେ, ତାର ପ୍ରଭାବଟା କ'ଣ ପଡ଼ିବ, ସରକାର ମାନିବେ ନା ନାହିଁ ଏବଂ ସେ ପ୍ରଭାବକୁ ତାକୁ ଅସ୍ୱୀକାର କରାଯାଇପାରିବ କି, ଆପଣ ମୋତେ କୁହନ୍ତୁ। ତେଣୁ ବିରୋଧୀ ଦଳ ଯେତେବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ମଜବୁତ ହୋଇଗଲା ଏବଂ ବେଶୀକିରି ଆପଣଙ୍କର 43ଟା ସିଟ୍ ବିରୋଧୀ ଦଳ ନେଇଯାଇଛି ଯେଉଁଠି ଆପଣଙ୍କର ୟୁପିରେ, ସେ ପୁଣି ହେଉଛି ସାହାରା ସମ୍ପର୍କିତ କେସ୍ରେ ଏବଂ ସାହାରା ସମର୍ଥିତ ଏମ୍ପି ମାନେ, ସେମାନେ ସାହାରାକୁ ଭଲ ପାଆନ୍ତି ବା ସାହାରା ସହିତ ସେମାନଙ୍କର ସମ୍ପର୍କ ଅଛି। ତେଣୁ ସିଏ ଯେଉଁ ଯେତେବେଳେ ହଲ୍ ଚାଲିବ, ସେ ହଲ୍ରେ ତାଙ୍କର ନିଶ୍ଚିତ ଦାବି ଉପସ୍ଥାପନ କରିବେ ସାହାରା ପ୍ରସଙ୍ଗକୁ ନେଇକି, ସାହାରା କଥାକୁ ନେଇକିରି। ତେଣୁ ସାହାରାର ବିଷୟକୁ ସରକାରଙ୍କୁ ବର୍ତ୍ତମାନ ମାନି ନେବାକୁ ପଡ଼ିବ, ଆଲୋଚନା କରିବା ପାଇଁ ପଡ଼ିବ, ସମାଧାନ କରିବା ପାଇଁ ପଡ଼ିବ କଳେ ବଳେ କୌଶଳେ। କୌଣସି ବି ପ୍ରକାରେ ସରକାର ସାହାରା କଥା ସମାଧାନ କରିବା ପାଇଁ ବାଧ୍ୟ ହେବେ, ନଚେତ୍ ତାଙ୍କୁ ବହୁତ ମହଙ୍ଗା ପଡ଼ିବ। ଏଇଟା ସମ୍ପୂର୍ଣ୍ଣ ସତ। ଆପଣମାନେ ନିଶ୍ଚିତ ବିଚାର କରନ୍ତୁ। ବହୁତ ଲୋକ ମୋତେ, ଆପଣ ବନ୍ଧୁମାନେ କମେଣ୍ଟ କରୁଛନ୍ତି ଯେ ଆପଣ ଖାଲି ଶୁଖିଲା ଭାଷଣ ଦେଉଛନ୍ତି, ଆଡ଼ୁ ସାଡ଼ୁ କଥା କହୁଛନ୍ତି, ଇତ୍ୟାଦି ଇତ୍ୟାଦି କଥା କହୁଛନ୍ତି। ଆପଣମାନେ ଟିକେ ଡିପଲି ଚିନ୍ତା କରନ୍ତୁ, ଆପଣମାନେ ଟିକେ ନିଜେ ଚିନ୍ତା କରନ୍ତୁ। ଆଉ ଯଦି ନିଜ କିଛି ଭିତରେ କିଛି ଅଛି, ଜ୍ଞାନ ଅଛି, କିଛି ଅଭିଜ୍ଞତା ଅଛି, ତାହେଲେ ମୋତେ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ମୁଁ ଆପଣଙ୍କୁ ମଧ୍ୟ ତାର ସମ୍ମାନ ଦେବି। ମୁଁ କହୁଛି ବୋଲି କଥା ନୁହେଁ, ଯେଉଁଟା ସତ, ଯେଉଁଟା ନିରାଟ ସତ, ଯେଉଁ କଥା ନିଶ୍ଚିତ ସମ୍ଭାବନା ଆଗକୁ ହେବାକୁ ଯାଉଛି, ମୁଁ ସେଇ କଥା ଆପଣଙ୍କ ସମ୍ମୁଖରେ ରଖୁଛି। ଆପଣ ଜାଣନ୍ତି, ସେପ୍ଟେମ୍ବର 2, 3, 4, 3, 4, 5 ତାରିଖ ବେଳକୁ ଆପଣଙ୍କର ସାହାରା ହିୟରିଂ ଅଛି। ସିଏ ଗୋଟେ ବଡ଼ ଧରଣର ସମାଧାନ ହେବାର ସମ୍ଭାବନା ଅଛି। ତେଣୁ ମଝିରେ ଯେଉଁ କିଛି ଦିନ ଗ୍ୟାପ୍ ରହିଲା, ତା ଦେହରେ ମନସୁନ୍ ଅଧିବେଶନ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣଙ୍କର ପରିକ୍ଷେତ୍ରରେ, ଆପଣଙ୍କ ସମ୍ପର୍କରେ, ଆପଣଙ୍କର ପାଖାପାଖି ଯେଉଁଠି କୌଣସି ସାଂସଦ ଆସୁଛନ୍ତି, ସେ ଯେଉଁ ସାଂସଦ ହୁଅନ୍ତୁ, ବିଜେପିରେ ହୁଅନ୍ତୁ କି ଓଡ଼ିଶା ତ କହିଲେ ବିଜେପିର ସାଂସଦମାନେ ସମସ୍ତେ ଅଛନ୍ତି, ତାଙ୍କୁ ଟିକେ ଆପଣ ଗୁହାରି କରନ୍ତୁ। ଯଦି ପାରୁଛନ୍ତି, ତାଙ୍କୁ ଆପଣ ଅସୁବିଧା ଜଣାନ୍ତୁ, ସେ ଯାଇକି ଯେମିତି ସଂସଦ ଯେତେବେଳେ ଚାଲିବ ଅଧିବେଶନ, ସେଥିରେ ତାହା ଉପସ୍ଥାପନ କରିପାରିବେ ଏବଂ ଆମକୁ ସୁବିଧା ଦେଇପାରିବେ, ସାହାରା ଜମାକାରୀଙ୍କ ସୁଖ ବୃଦ୍ଧି କରିପାରିବେ, ଆମ ସମସ୍ୟାରେ ସେମାନେ ସାଥ ଦେଇପାରିବେ ଏବଂ ବିଜେପି ସରକାର ଆଗକୁ ତାର ପ୍ଲାନିଂ ଭଲ କରିପାରିବ। ନଚେତ୍ ଭଲ ହେବନି, ନିଶ୍ଚିତ ଭଲ ହେବନି। ଏବଂ ଏଇ ଅଧିବେଶନରୁ ତାହା ପ୍ରମାଣିତ ହେଇଯିବ ଯେ କ'ଣ ଚାହୁଁଛି ଆପଣଙ୍କର ସରକାର, କ'ଣ ଚାହୁଁଛନ୍ତି ବିରୋଧୀ ଦଳ ଏବଂ କେମିତି ହେଉଛି ଅଧିବେଶନ। ତ ଆପଣ ନିଶ୍ଚିତ ତାହା ଆପଣ ଜାଣିପାରିବେ। ମୋ କଥାର ଗୁରୁତ୍ୱ ସେତେବେଳେ ଆପଣ ଅନୁଭବ କରିପାରିବେ, ମୁଁ ଠିକ୍ କହୁଛି କି ଭୁଲ କହୁଛି। ପୋର୍ଟାଲ ଯାହା କରୁ, ଠିକ୍ କରୁ କି ଭୁଲ କରୁ, ଆମେ ଚାହୁଁଛୁ ପୋର୍ଟାଲଟା ଯଦି ସବୁଠୁ ଭଲ ହେଇଯାଆନ୍ତା, ପଜିଟିଭ୍ ହେଇଯାଆନ୍ତା, ଆମେ ମଧ୍ୟ ସମର୍ଥନ କରୁଛୁ। ପୋର୍ଟାଲରେ ଠିକ୍ଠାକ୍ କରି ଲୋକଙ୍କୁ ପଇସା ଦିଆଯାଇପାରନ୍ତା, ହୁଏତ ତାହା ବି ସମ୍ଭବ ହେଇପାରେ। ପୋର୍ଟାଲରେ କିଛି ଛୁଟ ମିଳିପାରେ। ନିଶ୍ଚିତ ସମ୍ଭାବନାକୁ ଆଖି ଆଗରେ ରଖି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।